ହାଏ ଫ୍ରେଣ୍ଡସ୍, ତ ପ୍ରଥମେ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ କହି ଆସୁଛି, ବର୍ତ୍ତମାନ ଯେଉଁ ଭିଡ଼ିଓ ଅପଲୋଡ଼ ମଧ୍ୟ କରୁଛି, ଆପଣ ଜାଣିଥିବେ ମୁଁ କେଉଁଠି ଏବେ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଯେଉଁ ୱେଷ୍ଟବେଙ୍ଗଲର ଇଲେକ୍ସନ୍ ଚାଲିଥିଲା, ତ ସେଇ ୱେଷ୍ଟବେଙ୍ଗଲର ଇଲେକ୍ସନ୍ ପାଇଁ ଆମେ ଆସିଥିଲୁ। ତ ଟୋଟାଲ୍ ଉପରେ ଓଡ଼ିଶାରୁ ଆମେ 10ଟା କମ୍ପାନୀ ଆସିଛୁ। ତ 10ଟା କମ୍ପାନୀ ତ ୱେଷ୍ଟବେଙ୍ଗଲ ମଗେଇଥିଲା ଯେ ଇଲେକ୍ସନ୍ ଡ୍ୟୁଟି ପାଇଁ। ତ ଇଲେକ୍ସନ୍ ତ ସରିଯାଇଛି, ତ ଫାଇନାଲି ଆଜି କାଉଣ୍ଟିଂ ହେଉଛି। ତ ସେଇ କାଉଣ୍ଟିଂରେ ଆମ ପିଲା ଡ୍ୟୁଟି ଯାଇଛନ୍ତି। ତ ଯେହେତୁ ଆପଣ ଦେଖିପାରୁଥିବେ ମୋ ଆଖି ଧରିଛି, ତ ଏବେ ଅବଶ୍ୟ ଛାଡ଼ିଗଲାଣି। ତ କିଛି ଦିନ ତଳେ ମୋର ଆଖି ଧରିଥିଲା ପୁରା, ଯେଉଁ ଭିଡ଼ିଓ ଦେଖିପାରୁଥିବେ କିଛି ଭିଡ଼ିଓରେ ମୋର ଆଖି ପୁରା ଧରିଛି। ମୁଁ ଅଲରେଡ଼ି ସର୍ଟ ଭିଡ଼ିଓ ମଧ୍ୟ ଗୋଟେ କରିଥିଲି। ତ ସେ ଆଖି ଧରିବା ପାଇଁ ମୋତେ ତ କମ୍ ଆମର ଯେଉଁ ଅଛି ଏଠି କ୍ୟାମ୍ପ ଡ୍ୟୁଟି ଦେଇଛନ୍ତି। ତ କ୍ୟାମ୍ପ ଡ୍ୟୁଟି ସାରିକି ମୁଁ ଆସିଛି, ତ ଗାଧୋଇ ପାଧୋଇକି ଆସିଛି। ତ ଫ୍ରେଣ୍ଡସ୍, ଇଏ ରହିଲା ତ ଡ୍ୟୁଟି କଥା। ତ ଆମେ ତ ନର୍ମାଲି କ'ଣ ହେଉଛି ନା, ଯେହେତୁ ଓଡ଼ିଶାରୁ ଆସିଛୁ, ତ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଡ୍ୟୁଟି ଗଲେ ସବୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି, ତ ଆପଣ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ତ ଏ ବାହାରକୁ ଡ୍ୟୁଟି ଆସିବା, ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଡ୍ୟୁଟି ଆସିବା ଫଳରେ ତ ଗୋଟେ ପ୍ରକାର ଜିନିଷ ହୋଇଥାଏ ଯେ ଆମ ଷ୍ଟେଟ୍ରେ ଯେତିକି ସବୁ ମିଳୁଥାଏ ଆମକୁ ପଇସା, ତା'ର ଟିକେ ଡବଲ୍ ମିଳେ। ତ କେତେ ମିଳେ ଆପଣ ଜାଣିଲେ, ଆପଣ ସାଲେରୀ ବ୍ୟତୀତ ଯେଉଁ ଆମର TA ମିଳୁଛି, ଟିଏଟା ଆମକୁ ଦିନକୁ ଆକ୍ଚୁଆଲି ମିଳେ 130 ଟଙ୍କା। ତ ଆପଣ ଭାବିବେ ତ 130 ଟଙ୍କା ଦିନକୁ ଡ୍ୟୁଟି ବାବଦକୁ ମିଳୁଛି। ତ ଏହା ବ୍ୟତୀତ ବି ଯଦି ଅନ୍ୟ ଷ୍ଟେଟ୍କୁ ଯାଏ, ଏହାର ଡବଲ୍ TA ମିଳେ। ତ ଡବଲ୍ TA ମାନେ 130 ଇଣ୍ଟୁ 2 କରିଦିଅନ୍ତୁ, ଯେତିକି ହେବ ସେତିକି ଆମକୁ ମିଳେ ତ ଗୋଟେ ଦିନ। ତ କିଛି ଦିନ ହେଲା ଆମେ ଡ୍ୟୁଟି ଯେଉଁ ଆସିଛୁ, ତ ଏଟାକୁ ଆଡ଼ଭାନ୍ସ ଆକାରରେ ଆମକୁ ପଇସା ମିଳେ, କାହିଁକିନା ଆଡ଼ଭାନ୍ସ ଏଟାକୁ TA ମଧ୍ୟ କୁହାଯାଏ। ତ ଏ TA ବାବଦକୁ ତ ଏଇଟା ଆଗରୁ ବି ମିଳେ, କିମ୍ବା ସେଇ ଯେଉଁ ରାଜ୍ୟକୁ ଆପଣ ଯାଇଥିବେ ସେ ରାଜ୍ୟରେ ଥିବା ଅବସ୍ଥାରେ ହିଁ ଏ ଆକାଉଣ୍ଟକୁ ପଇସା ଚଢ଼ିଯାଏ। ତ କିଛି ଦିନ ତଳେ ଆମର ବି ସେ ପଇସା ଚଢ଼ିଛି ତ ଏଇ ଡ୍ୟୁଟି ବାବଦକୁ। ତ ଇଏ ରହିଲା ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟି କଥା। ତ ଇଲେକ୍ସନ୍ ଡ୍ୟୁଟି ପାଇଁ ଯେଉଁ ଆହୁରି ବିଭିନ୍ନ ପ୍ରକାର ସବୁ ଫ୍ୟାସିଲିଟି ରହିଥାଏ, ତ ଯେଉଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ତ ଯିବା ଆସିବା ପାଇଁ ଯେଉଁଟା ସେଟା ସରକାର ହିଁ ସବୁ ବହନ କରିଥାନ୍ତି। ତ ଏଥିପାଇଁ ସ୍ପେଶାଲ୍ ଟ୍ରେନ୍ ମଧ୍ୟ ବ୍ୟବସ୍ଥା ହେଇଥାଏ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି IRB, OSP ହେଉ କିମ୍ବା ଅନ୍ୟ କେଉଁ ରାଜ୍ୟ ଦେଇ ଗଲାବେଳେ ସେଥିରେ ଯେଉଁ ଫୋର୍ସ ମଗାଇଥିବ, ସେ ବିଭିନ୍ନ ରାଜ୍ୟରୁ ସବୁ ଫୋର୍ସ ମଗାଇଥିବ, ତାହେଲେ ସେଇ ଟ୍ରେନ୍ ଦ୍ୱାରା ହିଁ ସବୁ ଯିବା ଆସିବା କରିଥାନ୍ତି। ତ ଡ୍ୟୁଟି ସରିଲେ ମଧ୍ୟ ସେଭଳିଆ ସମସ୍ତେ ସେ ଗୋଟେ ଟ୍ରେନ୍ ହିଁ ରିଟର୍ଣ୍ଣ କରନ୍ତି। ତ ଏହିପରି ଭାବରେ ଥାଏ ଆମର ଇଲେକ୍ସନ୍ ବାବଦରେ ଯେଉଁ ଡ୍ୟୁଟି ଏବଂ ସବୁ ଫ୍ୟାସିଲିଟି ଥାଏ। ତ ଆହୁରି ମଧ୍ୟ ରହିଛି ଫ୍ୟାସିଲିଟି ବହୁତ, ଯେଉଁଟାକି ଆପଣ ଫ୍ରିରେ ବି ଆପଣ ଯାଇପାରିବେ। ଗୋଟେ ଜିନିଷ ନା, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ ବୁଲିପାରିବେ ଡ୍ୟୁଟି ବ୍ୟତୀତ ବି। ଟ୍ରେନ୍ରେ ଯିବା ଆସିବା ସମୟରେ କ'ଣ ହୋଇଥାଏ ନା, ସବୁ ବିଭିନ୍ନ ଅଲରେଡ଼ି ଆମର ସିଡ୍ୟୁଲ୍ ହେଇଥାଏ ଯେ କେଉଁ ଟାଇମ୍ରେ କେଉଁ ସମୟରେ କେଉଁ ଜାଗାରେ ପହଞ୍ଚିବ, କେଉଁଠି ନାସ୍ତା ଦେବେ, କେଉଁଠି ମିଲ୍ସ ଦେବେ। ତ ଏହିପରି ସବୁ ଖାଇବା ବ୍ୟବସ୍ଥା ମଧ୍ୟ ହୋଇଥାଏ। ତ ଆସିଲା ପରେ ଆମର ସବୁ ବିଭିନ୍ନ ଇଲେକ୍ସନ୍ ଦିନ ବା ତା ଆଗ ଦିନ ସବୁ କ'ଣ କରାଯାଏ ନା, ଆପଣ ଫୁଟ୍ ମାର୍ଚ୍ଚ କରାଯାଏ। ମୁଁ କିଛି ଦିନ ତଳେ ବି ଫୁଟ୍ ମାର୍ଚ୍ଚର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଦେଖୁଥିବେ। କେଉଁ ସବୁ ଯେଉଁ ଏରିଆ ରହିଛି, ତ ଏରିଆର ସବୁ ଜିନିଷ ଗୁଡ଼ାକ ଦେଖିବା ଯେ ଆକ୍ଚୁଆଲି କେଉଁଟା ସେନ୍ସିଟିଭ୍ ଜାଗା ଯେଉଁଗୁଡ଼ା ରହିଛି, ତ ସେ ଜାଗା ବୁଲିକି ଆମେ ତ ବୁଲାବୁଲି କରିକି ଲୋକକୁ ରଖିଥାଉ ଯେ ଆକ୍ଚୁଆଲି ଇଲେକ୍ସନ୍ ପାଇଁ ଆକ୍ଚୁଆଲି ଫୋର୍ସ ଆସିଛନ୍ତି। ତ ଯେଉଁଟାକି ଗଣ୍ଡଗୋଳ କରିବା ଭଳିଆ ସିଚୁଏସନ୍ ଥିବ, ଲୋକମାନେ ଟିକେ ଭୟ କରି ଗଣ୍ଡଗୋଳ କରନ୍ତି ନାହିଁ। ତ ଏଇଭଳିଆ ଭାବରେ ଆମକୁ ଇଲେକ୍ସନ୍ ଡ୍ୟୁଟିରେ ସବୁ ବଣ୍ଟା ହୋଇଥାଏ। କିଛି ଦିନ ତଳେ କ'ଣ ହେଇଛି ନା, କିଛି ଲୋକ ମୋତେ କମେଣ୍ଟ କରିଥିଲେ ଯେ ସାର୍ ବାବୁ, ଓଡ଼ିଶା ପୋଲିସ କ'ଣ ଅନ୍ୟ ରାଜ୍ୟକୁ ବି ଯାଏ ଡ୍ୟୁଟି ପାଇଁ? ତ ମୁଁ କହିଥିଲି ଯେ ଆକ୍ଚୁଆଲି ଇଏ ହେଉଛି ଆମର IRB, ତ ଇଣ୍ଡିଆନ୍ ରିଜର୍ଭ ବଟାଲିୟନ୍। ତ ଭାରତର ଯେକୌଣସି ରାଜ୍ୟକୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ସେ ନେଇପାରିବ, ଏଥିରେ କିଛି ନାହିଁ। ଖାଲି ରିଜର୍ଭ ପାଇଁ ଆମକୁ ଓଡ଼ିଶା ରହିଛି, ଯେହେତୁ ଆମର ଓଡ଼ିଶାରେ ଆମକୁ ପୋଷ୍ଟିଂ ଦେଇଛି। ତେଣୁ ତ ଆପଣଙ୍କୁ କହି ରଖୁଛି ଯେ ଏଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ମିଶିକି ଏଟାକୁ ଆକ୍ଚୁଆଲି ଆମର ଇଏ ହେଇଛି, ତ IRB ଗଠନ ହେଇଛି। ତ IRB ଯେଉଁଟାକ ଆମର ମୁଁ କହିଛି ଯେ 60% ଯେଉଁଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିଛି, ଆଉ 40% ଏଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ସାଲାରୀ ଦିଆହେଉଛି ବା ସବୁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦିଆଯାଉଛି। ତା ବ୍ୟତୀତ ବି ଆମର ରହିଛି ଓଡ଼ିଶାର ଯେଉଁ OSAP ରହିଛି, ତ OSAP SSB ମଧ୍ୟ ରହିଛି ବା SS ରହିଛି, ସେମାନଙ୍କୁ ବି ମଧ୍ୟ ଏଇ ଇଲେକ୍ସନ୍ ଡ୍ୟୁଟି ପାଇଁ ବାହାରକୁ ମଗାଇଥାଏ। ଖାଲି ଇଲେକ୍ସନ୍ ଡ୍ୟୁଟି ନୁହଁ, ଯଦି କୌଣସି ସିଚୁଏସନ୍ ଖରାପ ହୁଏ ଯେଉଁ ଅନ୍ୟ ଷ୍ଟେଟ୍ରେ, ତ ଯଦି ସେ ଷ୍ଟେଟ୍ ଚାହିଁବ ଯେ ଓଡ଼ିଶାରୁ ଡ୍ୟୁଟି ପାଇଁ କିଛି ଫୋର୍ସ ଦରକାର, ତାହେଲେ ସେ ମଧ୍ୟ ନେଇପାରିବ। ଆଉ ଗୋଟେ କଥା, କିଛି ସେମିତି ବି ଆହୁରି ମଧ୍ୟ କମେଣ୍ଟ ଆସିଥିଲା ଯେ ସାର୍, ଆଉ IRB ଭଲ ନା OSAP ଭଲ, ଯେ ଏମିତି ସବୁ କମେଣ୍ଟ ଆସିଥିଲା। ତ ମୁଁ କହି ରଖୁଛି, IRB, OSAP both ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। କାରଣ ଯେହେତୁ ଆମର OSAP ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କିନ୍ତୁ IRB ଯେଉଁଟାକି ମୁଁ କହିଛି ପ୍ରଥମେ 60% ଦେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଉ 40% ଦେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଦୁଇଟା ଯାକଙ୍କର ସାଲେରୀ ସମାନ, କାମ ମଧ୍ୟ ସମାନ। ତ ଆମେ ବି ବାହାରକୁ ଇଲେକ୍ସନ୍ ଡ୍ୟୁଟି ଆସୁଛୁ, ତ OSAP ମଧ୍ୟ ଇଲେକ୍ସନ୍ ଡ୍ୟୁଟି ଆସୁଛନ୍ତି। ତ ସେମାନେ ବି LO duty କରୁଛନ୍ତି, ଆମେ ବି LO duty କରୁଛୁ। ଫରକ ଏତିକି, ସେ ହେଉଛି ନାଁର ଫରକ, ସେ ହେଉଛି OSAP, ଆମର ହେଉଛି IRB। ତ ଏଇଭଳିଆ ସବୁ ରହିଛି। ତ କହୁଛନ୍ତି କେଉଁଟା ଭଲ ଚାକିରି? ତ ଆପଣ ଭଲ ଯଦି ଦେଖିବାକୁ କେଉଁ ଦୃଷ୍ଟିରୁ ଭଲ ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କହିବେ ନା ଯଦି ଘର ପାଖରେ ଯେଉଁ IRB ଥିଲେ ଆପଣଙ୍କୁ ଭଲ ଲାଗିବ, ଯଦି OSAP ଆପଣଙ୍କ ପାଖରେ ଥିବ ତାହେଲେ ଆପଣଙ୍କୁ ଭଲ ଲାଗିବ। ସମସ୍ତେ ଚାହାନ୍ତି ଯେ ପାଖାପାଖି ସମସ୍ତେ ରହିବା ପାଇଁ ଭଲ ପାଆନ୍ତି। କିନ୍ତୁ ଆମେ କହିବା ଯେଉଁ ଆମର IRB SOG ଯେଉଁଗୁଡ଼ାକ ରହିଛି, ତ ଟ୍ରେନିଂ ରହିଛି, ତ ସେଥିରେ ମଧ୍ୟ ଯାଇପାରୁଛନ୍ତି, ତ OSAPରେ ମଧ୍ୟ ଯାଉଛନ୍ତି। ତ ଆପଣ ଆଉ କାହାକୁ ପଚାରିବେ, ପଚାରନ୍ତୁ ଯଦି ପାରୁଛନ୍ତି ଯେ IRB, OSAP ଦୁଇଟା ଯାକ ସମାନ। ଯେ ଏତିକି ଗୋଟେ କଥା ଯେ OSAP ସେ ପୁରୁଣା ବହୁତ ରହିଛି, ଯେଉଁଟାକି ଆମ ଓଡ଼ିଶାର ପୁରୁଣା ସବୁ କ'ଣ ଇଏ ବଟାଲିୟନ୍ ରହିଛି। ତ ସେପରି IRB ଏହା ପରେ ପରେ ମଧ୍ୟ ହେଇଛି। ତ ଏଇଥିପାଇଁ ଯେ କିଛି ପିଲା କହୁଛନ୍ତି ନା OSAP ଭଲ IRB ଠୁ, ସେମିତି କିଛି ନୁହଁ। ତ IRB, OSAP ଦୁଇଟା ଯାକ ସମାନ, ଡ୍ୟୁଟି ସମାନ, ଯେ ଆପଣଙ୍କୁ ଡିପେଣ୍ଡ କରେ ଆପଣ କେଉଁଠି ଚାକିରି କରିବେ, ତ କେଉଁ ପ୍ରକାର ଫ୍ୟାସିଲିଟି କେଉଁଠି ପାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହିଲି ସୁବିଧା କଥା, ଯଦି ବି ଇଲେକ୍ସନ୍ ଟାଇମ୍ରେ ବା ଆମକୁ ଯେଉଁ ରାଜ୍ୟ ନେଇଥିବ, ଯଦି ସେ ରାଜ୍ୟରେ କୌଣସି କାହାର କ୍ଷତି ହେଲା ବା କୌଣସି ଡେଥ୍ ହେଲା, ତ ସେଇ ଟାଇମ୍ରେ ସେ ଗଭର୍ଣ୍ଣମେଣ୍ଟ ମଧ୍ୟ ବହନ କରିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହନ କରିଥାଏ। ତ ସେଥିପାଇଁ ଏସବୁ ସୁବିଧା ରହିଛି। ବାହାରକୁ ଡ୍ୟୁଟି ଗଲେ ତ ଟ୍ରେନ୍ ଯାତ୍ରା ଯିବାକୁ ପଡ଼େ ନା, ସେଥିପାଇଁ ସ୍ପେଶାଲ୍ ଟ୍ରେନ୍ ହୋଇଥାଏ। ଏ ସ୍ପେଶାଲ୍ ଟ୍ରେନ୍ ମାଧ୍ୟମରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସମସ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଯେ ଯେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ନେଇଥିବ ସେ ଇଲେକ୍ସନ୍ ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ନେବ, ତାହେଲେ ସେ ସରକାର ହିଁ ବହନ କରିଥାନ୍ତି। ବାହାରେ ଇଲେକ୍ସନ୍ କଥା ଯଦି କହିବା, ତ ମୁଁ ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡ ଡ୍ୟୁଟି କରିସାରିଛି, ମହାରାଷ୍ଟ୍ର, ଛତିଶଗଡ଼, ଏଇଟା ଯେଉଁ ୱେଷ୍ଟବେଙ୍ଗଲ, ତାପରେ ଆମର ଯାଇଥିଲୁ ଏଇଥର ବିହାର ଇଲେକ୍ସନ୍। ତ ଏଇଭଳି ଭାବରେ ସବୁ ଡ୍ୟୁଟି ମୁଁ ଅଲରେଡ଼ି କରିସାରିଲିଣି। ତ ସେଥିପାଇଁ କହୁଛି ଯେ IRB, OSAPର କିଛି ଫରକ ନାହିଁ। କାରଣ ଲୋକଙ୍କ ମଧ୍ୟରେ ସେଇଟା ଖାଲି ଗୋଟେ ରହିଛି ଗୋଟେ ମିଥ୍ୟା ଭାବନା ଯେ IRB ଭଲ ନୁହଁ କି OSAP ଭଲ ନୁହଁ। ଯଦି ଆପଣ ସାଲାରୀ ଦୃଷ୍ଟିରୁ ଦେଖିବେ ବା ଡ୍ୟୁଟି ଦୃଷ୍ଟିରୁ ଦେଖିବେ, ତାହେଲେ ବୋଥ୍ ଆର୍ ଇକ୍ୱାଲ୍। କାହିଁକିନା ସେମାନେ ବି LO duty କରୁଛନ୍ତି, ଆମେ ବି LO duty କରୁଛୁ। ତ ମୂଳ ଜିନିଷ ହେଲା କେଉଁଟା କେଉଁଥିପାଇଁ କରାଯାଇଛି ବା IRB କେଉଁଥିପାଇଁ କରାଯାଇଛି, ତ OSAP କ'ଣ ପାଇଁ କରାଯାଇଛି। ତ ଦେଖିବେ, ଆପଣ ଦେଖୁଥିବେ ଯେତେବେଳେ ପୁରୀ ଡ୍ୟୁଟି ଯାଇଥିବେ, ପୁରୀ ଡ୍ୟୁଟି ସେତେ ସମସ୍ତେ ଥିବେ, IRB, OSAP, ବିଭିନ୍ନ ପ୍ରକାର ଯେଉଁ ଯେତିକି ରହିଛନ୍ତି ଓଡ଼ିଶାର ଫୋର୍ସ ରହିଛନ୍ତି, ଯେ କେବଳ ସେଠାରେ ସିଭିଲ୍ ପୋଲିସ କରୁଛନ୍ତି ଡ୍ୟୁଟି ତାହା ନୁହଁ, ତ ସମସ୍ତେ ମିଳିମିଶିକି ଡ୍ୟୁଟିଟା କରୁଛନ୍ତି। ତ ସିଚୁଏସନ୍ ଏମିତି ଯଦି ଆସେ, ତାହେଲେ ସମସ୍ତେ ସେମ୍ ଡ୍ୟୁଟି କରିବେ। କିଛି ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍, IRBର ଅଧିକ କଟ୍ ଅଫ୍ ଯାଏ ନା OSAPର ଅଧିକ କଟ୍ ଅଫ୍ ଯାଏ? ତ କଟ୍ ଅଫ୍ଟା ସେଟାକ ଡିପେଣ୍ଡ କରେ କେଉଁଠି କେତେ ପିଲା ଆପ୍ଲାଏ କରିଛନ୍ତି, କେଉଁଠି କେତେ ପୋଷ୍ଟ ବାହାରିଛି ଏବଂ କେଉଁଟାକ ଯେଉଁ ଆମର ଅଧିକ ଫ୍ୟାସିଲିଟି ଥାଏ, ଫ୍ୟାସିଲିଟି ମାନେ ଯେଉଁଟା ମାର୍କେଟିଂ ଫ୍ୟାସିଲିଟି ରହିଥିବ ବା ଯେଉଁଟା ଆମର ଦେଖ ଯେଉଁ ବଟାଲିୟନ୍ ରହିଛି, ତ ବଟାଲିୟନ୍ ପ୍ରାୟତଃ ଆପଣ ଜାଣିଛନ୍ତି IRB ମୁଖ୍ୟତଃ କେଉଁଥିପାଇଁ ଏଟାକୁ ଗଠନ କରାଯାଇଛି। ତ IRB ଯେଉଁଗୁଡ଼ା ଆମର ନକ୍ସଲ ଏରିଆ, ତ ସେଇ ଏରିଆ ଉପରକୁ ବେସିସ୍ କରିକି ଏଇଟାକୁ ସବୁ ଗଠନ କରାଯାଇଛି IRB। ତ ସେଇ ଦୃଷ୍ଟିକୋଣରୁ ତ କହିହେବ ନାହିଁ ବର୍ତ୍ତମାନ ସୁଦ୍ଧା ଯେ କେଉଁଟା IRBର ଅଧିକ କଟଅଫ୍ ଯାଏ କି OSCBର ଅଧିକ କଟଅଫ୍ ଯାଏ, ସେଇଟାକୁ କହିହେବ ନାହିଁ। ତଥାପି ମୁଁ କିଛି ଜାଣିଛି ଯେଉଁଟାକ ତ ଏଇଟା କହିହେବନି। ଆପଣ ପର୍ସନାଲ୍ କଣ୍ଟାକ୍ଟ କରିବେ, ତାହେଲେ ମୁଁ କହିବି ଆକ୍ଚୁଆଲି ଯେ କେଉଁଠି। ଆପଣ ଜାଣନ୍ତି ଯେଉଁଟା ମାର୍କେଟ ପାଖାପାଖି ଥିବ ବା ଯେଉଁଟା ଟାଉନ୍ ଏରିଆ ପାଖାପାଖି ଥିବ, ଯଦି କଟକ ଭୁବନେଶ୍ୱର ପାଖାପାଖି ରହିଥିବ, ତ ସେଠାରେ ଅଧିକ କଟଅଫ୍ ଯିବ, କାରଣ ସେଇଟା ବହୁତ କମ୍ପିଟେଟିଭ୍। ସମସ୍ତେ ଚାହାନ୍ତି ଆମେ ଟାଉନ୍ ପାଖାପାଖି ରହିବା। ତ ସେଇଥିପାଇଁ ସେଇଟାକ ନର୍ମାଲ୍ ରହିଥାଏ, କଟଅଫ୍ ଅଧିକ ଯାଏ ସେ ଗୁଡ଼ାକ। ଯେମିତି ଆପଣ ଜାଣିଛନ୍ତି ଯେ କମିଶନରେଟ୍ ଦେଖୁ ସବୁଆଡ଼େ ଅଧିକ କଟଅଫ୍ ଯାଉଥାଏ, ସେଟାକୁ ବହୁତ କମ୍ପିଟେଟିଭ୍ ହୁଏ, କାହିଁକିନା ସେଇଟା ସମସ୍ତେ ଚାହାନ୍ତି ରାଜଧାନୀ ପାଖରେ ଆମେ ରହିବା ପାଇଁ। ତେଣୁ ସେଥିପାଇଁ ତ ସେଇଗୁଡ଼ାରେ ହିଁ ଅଧିକ କଟଅଫ୍ ଯାଇଥାଏ। ତ ଆପଣ ପ୍ରଥମେ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି ଆପଣ କେଉଁଠି ଚାକିରି ପାଇପାରିବେ। ଯଦି ଆପଣ ଚାହାନ୍ତି ଯେ କମ୍ପିଟେଟିଭ୍ ପାଇଁ ଅଧିକ ନା ମୁଁ ସବୁଠୁ ଭଲ ଯେ ତାଙ୍କଠୁ ଅଧିକ ବେଟର୍, ତେଣୁ ଆପଣ ସେଇ ଅନୁଯାୟୀ ଆପ୍ଲାଏ କରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଫରକ ରହୁଛି ଏତିକି ଯେ ଆପଣଙ୍କ ଯେଉଁ ମୁଣ୍ଡରେ ଯେଉଁ ଷ୍ଟ୍ରାଇକ୍ କରୁଛି ଯେ ଆକ୍ଚୁଆଲି IRB ଭଲ କି OSCB ଭଲ, ମୁଁ ତ ପ୍ରଥମେ କହିଦେଇଛି ନା IRB OSCB ଦୁଇଟା ଯାକ ତ ଜବ୍ରେ ସାଲେରୀ ମଧ୍ୟ ବେସିକ୍ ପେ ତ କିଛିଟା ଫରକ ଆସିପାରେ। କେଉଁଟା ତ ହୁଏତ ନକ୍ସଲ ଆଲାଉନ୍ସ ଲାଗିଥାଇପାରେ, ତ କେଉଁଟା ରାଇଫଲ୍ ଆଲାଉନ୍ସ ଲାଗିପାରେ। ତ ଏମିତି ବି ରହିଛି କେଉଁଟାର HR ମଧ୍ୟ ଅଧିକ ରହିଥାଏ। ତ ସମସ୍ତଙ୍କର ସମାନ ନଥିବ, 1000 2000ର ସାଲାରୀ ଫରକ ଆସେ, ନହେଲେ ସମସ୍ତଙ୍କ ସମାନ। ତ ଫ୍ରେଣ୍ଡସ୍, ଥିଲା ଇଏ ତ ରହିଥିଲା ଆମର ଇଲେକ୍ସନ୍ ଡ୍ୟୁଟି ବାବଦକୁ। ତ ଯେଉଁମାନଙ୍କ ଭିତରେ ଏଇସବୁ ଦ୍ୱନ୍ଦ୍ୱ ରହିଥିଲା, ତ ଭାବୁଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଯଦି ବି ଆପଣଙ୍କ ଭିତରେ ଡାଉଟ୍ ଥିବ, ତ ମୋତେ କମେଣ୍ଟ କରିବେ ଏବଂ ମୋର ପର୍ସନାଲ୍ ନମ୍ବର ମଧ୍ୟ ନେଇପାରିବେ, ଯେଉଁମାନଙ୍କୁ ମୋ ସହିତ କଥା କହିବାର ଇଚ୍ଛା ଥିବ ବା ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନ ଲାଗୁଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଯେ ଏଇ ଲାଇନ୍କୁ ଆସିବା ପାଇଁ, ତ ସେମାନେ ନିହାତି ଜାଣୁଥିବେ, ପ୍ରସ୍ତୁତି ହେଉଥିବେ, କାହିଁକିନା ବର୍ତ୍ତମାନ କମ୍ପିଟେଟିଭ୍ ଯୁଗ। ତ ଏବେ ରିସେଣ୍ଟ ଗଲା PO exam ଗଲା, ଯେଉଁମାନେ କ୍ୱାଲିଫାଇ କରିପାରି ଭଳିଆ ଲାଗୁଛି ତାଙ୍କ ପାଇଁ ଭଲ। ଆଉ ଯେଉଁମାନେ ବି ହେଉଛି ଯେ ରେଜଲ୍ଟ ଭଲ ହେଇନାହିଁ ବା ଏକ୍ଜାମ୍ ଭଲ ହେଇନାହିଁ, ସେମାନେ ଲାଗିଥାନ୍ତୁ, କାରଣ ଯେଉଁଠି ନା ଯେଉଁଠି ଆପଣ ଗୋଟେ କୂଳରେ ଲାଗି ତାପରେ ଆପଣ ଯଦି ପରିଶ୍ରମ କରୁଥିବେ, ଦିନେ ନା ଦିନେ ସକ୍ସେସ୍ ପାଇବେ, ଏଥିରେ କିଛି ଭାବିବାର ନାହିଁ। ଯଦି ଆପଣ କହିବେ ନା ଗୋଟେ ଦୁଇଟା ତିନିଟା ଇଣ୍ଟରଭ୍ୟୁ ଦେଲା ପରେ ମିଳୁନାହିଁ, ତ ଆପଣ ନା ଚାକିରି ମିଳିବନି, ଏଇ ଆଶା ରଖିଲେ ହିଁ ସେ କେବେ ଚାକିରି କରିପାରିବନି। କାରଣ ମୋ ସହିତ ଯେଉଁମାନେ ଟ୍ରେନିଂ କରିଥିଲେ, ଆକ୍ଚୁଆଲି ମୁଁ ତ ଫାଷ୍ଟ ଇଣ୍ଟରଭ୍ୟୁରେ ଚାକିରି ପାଇଛି। ତ ମୁଁ କଷ୍ଟ କ'ଣ ଏଥିରେ ଜାଣି, ଯେଉଁ ବି ଯେ କଷ୍ଟ କରିନାହିଁ ବୋଲେ ସେଇଟା ନୁହଁ, କାରଣ ମୁଁ ମୋ ହିସାବରେ ମୁଁ କଷ୍ଟ କରିଛି, ତେଣୁ ସେଇ ଅନୁଯାୟୀ ମୁଁ ଚାକିରି କରିଛି। ତ ଏମିତି ବି ବହୁତ ପିଲା ରହିଛନ୍ତି, 30 35ଟା ଇଣ୍ଟରଭ୍ୟୁ ଦେଇକି ମଧ୍ୟ ଚାକିରି ପାଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଦେଖିଲେ ମୁଁ ତ ସେତେ ପରିଶ୍ରମ କରିନାହିଁ। ତ ଯେଉଁମାନେ ମୁଁ ଦେଖିଛି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଛି, ମୁଁ ଜାଣିଛି ନା ଶୋଇଥିଲି, ସକାଳୁ ଉଠିଲା ମୋ ହାତ ପୁରା ମେହେନ୍ଦି ଭଳିଆ ପୁରା ହେଇଯାଇଥିଲା, କାରଣ ମଶା କାମୁଡ଼ିକି ପୁରା ଅବସ୍ଥା ମୋର ଖରାପ କରିଦେଇଥିଲେ। ମୁଁ ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇଛି, ମୁଁ ଜାଣିନି। ବହୁତ ପିଲା ମଶାରୀ ଫଶାରୀ ଧରିକି ଆଣିଥିଲେ, ମୁଁ ଗୋଟେ ବ୍ୟାଗ୍ ପତ୍ର ବେଡ଼ସିଟ୍ ଗୋଟେ ଧରିକି ଚାଲିଯାଇଛି। ତ ବହୁତ କଷ୍ଟ ଲାଗିଥିଲା ମୋତେ ବି। ତ ଜ୍ୱର ହେଇଥିଲା, ତ ଫିଜିକାଲ୍ ଟିକେ କମିଯାଇଥିଲା, ତ ରିଟନ୍ ଯେହେତୁ ଭଲ ହେଇଥିଲା, ତ ସେଥିପାଇଁ ଇଏ ହେଇଥିଲା, ସେ ଚାକିରି କରିଛି। ତ ଇଏ ଥିଲା ତ କିଛି ଇଲେକ୍ସନ୍ ବାବଦରେ ବା ବାହାର ଅନ୍ୟ ରାଜ୍ୟକୁ ଡ୍ୟୁଟି ଯିବା ବିଷୟରେ କଥା। ତ ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଅଧିକ କିଛି ଜାଣିବା ପାଇଁ, ତାହେଲେ କମେଣ୍ଟ କରିବେ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।